ଆମର ଓଡ଼ିଆରେ ଗୋଟେ କଥା ନାହିଁ, ଦାସେ ଆସିଲେ ମୂଳରୁ ଗା। ମୋହନ ମାଝୀ ସରକାରରେ ବର୍ତ୍ତମାନ ଏଇ କଥାଟା ଅକ୍ଷରେ ଅକ୍ଷରେ ପ୍ରମାଣିତ ହେଉଛି। ଓଡ଼ିଶାରେ ମେଟ୍ରୋ ରେଲ, କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ମେଟ୍ରୋ ଟ୍ରେନ୍ ଗଡ଼ିବ, 2027 ସୁଦ୍ଧା ଗଡ଼ିବ, ଏଇଟା ଥିଲା ଲକ୍ଷ୍ୟ। ରାସ୍ତା ଖୋଳା ଆରମ୍ଭ ହେଇଗଲା, କାମ ଆରମ୍ଭ ହେଇଗଲା। ରାସ୍ତାରେ ଆମେ ଦେଖିଲୁ ଯେ ବିଭିନ୍ନ ଜାଗାରେ ମେଟ୍ରୋ କାମ ଚାଲିଛି। ହଠାତ୍ ଦେଖିଲା ବେଳକୁ ମୋହନ ମାଝୀ ସରକାର ଯେଉଁ ନୂଆ ବଜେଟ୍ ଆଣିଲେ ଏଇ ମାର୍ଚ୍ଚ ମାସରେ, ସେଥିରେ ମେଟ୍ରୋ ରେଳ ପାଇଁ ଗୋଟିଏ ଟଙ୍କା ଏଲୋକେସନ୍ କଲେ ନାହିଁ। ଏବେ କହୁଛନ୍ତି ଯେ ଆଉ ଗୋଟେ କମିଟି ଗଠନ କରାହେବ ଏବଂ ସେ କମିଟି ମେଟ୍ରୋ ପ୍ରୋଜେକ୍ଟର ଫିଜିବିଲିଟି ଅଛି କି ନାହିଁ, ଭାଇବିଲିଟି ଅଛି କି ନାହିଁ, ସେ ସମ୍ପର୍କରେ ରିପୋର୍ଟ ଦେବ, ଡିପିଆର୍ ବଦଳିବ। ସରିଗଲା ଆଜ୍ଞା। କଟକ ଭୁବନେଶ୍ୱରବାସୀ ଭୁଲି ଯାଆନ୍ତୁ, ମେଟ୍ରୋ ହେବାର ନାହିଁ। ମେଟ୍ରୋ ପ୍ରକଳ୍ପର ଗର୍ଭପାତ ହେଇଗଲା। ଯେଉଁ କୁହାଳିଆ ସାଂସଦ, କଟକ ସାଂସଦ, ଏବଂ ଅବଶ୍ୟ କଟକ ସାଂସଦ କିଛି କହନ୍ତି ନାହିଁ, କଟକ ସାଂସଦ ହେଉଛନ୍ତି ଓଡ଼ିଶାର ଏକମାତ୍ର ସାଂସଦ ଯିଏ କିଛି ନ କରିକିରି ନିରନ୍ତର ଜିତି ଚାଲିଛନ୍ତି। ତାଙ୍କର କିଛି କରିବାର ନାହିଁ, କିନ୍ତୁ ତାଙ୍କୁ ଭୋଟ ମିଳି ଚାଲିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଲେ ମେଟ୍ରୋ ଗଡ଼ିବ, ଚୁକ୍ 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 ଗଡ଼ିବ। ଭାଇ, ମେଟ୍ରୋ ବର୍ତ୍ତମାନ ସରିଗଲା। ମେଟ୍ରୋ ସ୍ୱପ୍ନ ସବୁଦିନ ପାଇଁ ବନ୍ଦ ହେଇଗଲା ବୋଲି ଭାବନ୍ତୁ। ବିଜେପି ସରକାର ଥିବା ପର୍ଯ୍ୟନ୍ତ କଟକ ଭୁବନେଶ୍ୱରରେ ମେଟ୍ରୋ ଗଡ଼ି ପାରିବ ନାହିଁ, ଏଇଟା ମୁଁ ଲେଖିକିରି ଦେଉଛି ଆପଣମାନଙ୍କୁ। କାରଣ ମେଟ୍ରୋ ଭଳିଆ ଗୋଟେ ପ୍ରକଳ୍ପ କରିବା ପାଇଁ ଯେଉଁ ଭଳିଆ ସାହସ ଦରକାର, ସେ ସାହସ ମୋହନ ମାଝୀ ସରକାରର ନାହିଁ। ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କର ନାସ୍ତିବାଣୀ ସତ୍ତ୍ୱେ, କେନ୍ଦ୍ର ସରକାର ମେଟ୍ରୋକୁ ମନା କରିଦେବା ସତ୍ତ୍ୱେ ନିଜେ ନବୀନ ପଟ୍ଟନାୟକ ମେଟ୍ରୋ କରିବା ପାଇଁ ଅଣ୍ଟା ଭିଡ଼ିକିରି ବାହାରିଥିଲେ। ହେଲେ ମୋହନ ମାଝୀଙ୍କର ସେ ଦମ୍ଭ ନାହିଁ। ଯିଏ ଯାହା କହୁ ଆଜ୍ଞା, ନବୀନ ପଟ୍ଟନାୟକ ପାଖରେ ଗୋଟେ ବଡ଼ ସାହସ ଥିଲା, ମୋହନ ମାଝୀଙ୍କର ସେ ସାହସ ନାହିଁ। କିଛି ଲୋକ ଆଜିକାଲି ପ୍ରତିଦିନ କହୁଛନ୍ତି, ସେଇ ସମୟରେ ଦୁର୍ନୀତି ଚାଲିଥିଲା। ଭାଇ, ଦୁର୍ନୀତି ଚାଲିଥିଲା ତ ବର୍ଷେ ଶାସନରେ ରହିଲଣି, ଗୋଟିଏ ଫାଇଲ୍ କେଉଁଠି ବାହାର କଲ ମୋତେ ଦେଖେ। ସେଇ ଯେଉଁ ଚାରି ପାଞ୍ଚଟା ଯେଉଁ ସୂଚନା ଅଧିକାର କର୍ମୀ ଅଛନ୍ତି, ପ୍ରତିଦିନ ଏଇ ଟିଭି ସେଇ ଟିଭିରେ ଗୀତ ଗାଉଛନ୍ତି, ହେଲେ କେଉଁଠି ଗୋଟିଏ ଆଜି ପର୍ଯ୍ୟନ୍ତ କାଗଜପତ୍ରରେ ଗୋଟିଏ ଏଫଆଇଆର୍, ଗୋଟିଏ ତଦନ୍ତ ହେଇନାହିଁ। ତେଣୁ ସେ ଗାଲୁ ଗପ, ସେ ଆଇମା ଗପ ଶୁଣି ଶୁଣି, ଏ ଯେଉଁ ଭ୍ରଷ୍ଟାଚାରର କାହାଣୀ ଶୁଣି ଶୁଣି, ଯେମିତି ଆନ୍ନା ହଜାରେ ଆମକୁ ଶୁଣିକିରି ବାଇଆ କଲେ ଏବଂ ୟୁପିଏ ସରକାରକୁ ବଦନାମ କରିକିରି ଏଠି ଆଣିକିରି ନରେନ୍ଦ୍ର ମୋଦିଙ୍କୁ ବସେଇଲେ, ଠିକ୍ ସମାନ ଯୋଜନା ଓଡ଼ିଶାରେ ହେଇଛି ଯେ କେବଳ ଗୁଡ଼ାଏ ଦୁର୍ନୀତିର ଗାଲୁ ଗପ କହିକିରି ଦଳେ ନିର୍ଦ୍ଦିଷ୍ଟ ବିଚାରଧାରାର ଲୋକ ନିଜକୁ ସୂଚନା ଅଧିକାରର କର୍ମୀ ଭାବରେ କହିକିରି ବିଜେପିର ଦଲାଲି କରିକିରି ସିଧାସଳଖ ଓଡ଼ିଶାରେ ବିଜେପି ଶାସନ ଆଣିବା ପାଇଁ ହିଁ ଗୋଟେ ନିର୍ଦ୍ଦିଷ୍ଟ ଯୋଜନା ସେତେବେଳେ ପ୍ରସ୍ତୁତ ହେଇଥିଲା। ସେଇ ପରିଣତି ହେଲା ଯେ ଓଡ଼ିଶାରେ ବିଜେପି ଶାସନ ଆସିଲା ଏବଂ ବିଜେପି ଶାସନ ଆସିଲା ପରେ ବଡ଼ ପ୍ରକଳ୍ପ ଓଡ଼ିଶାରେ ଆଉ କିଛି ହେବ ନାହିଁ, ମନେ ରଖିଥାନ୍ତୁ। କାରଣ ମୋହନ ମାଝୀ ସରକାର ମେଟ୍ରୋ ପାଇଁ ଯେତିକି ପଇସା ଦରକାର, ସେ ପଇସାର ଆରେଞ୍ଜମେଣ୍ଟ କରିପାରିବେ ନାହିଁ, କରିପାରିଲେ ନାହିଁ। ଯେତେବେଳେ ନୂଆ ନୂଆ ଆସିଲେ, ପ୍ରଥମ ବଜେଟରେ ମେଟ୍ରୋ ପାଇଁ ପଇସା ଦିଆଗଲା, ଦ୍ୱିତୀୟ ବଜେଟ୍ ବେଳକୁ ମେଟ୍ରୋ ପାଇଁ ପଇସା କମେଇ ଦିଆଗଲା, ବନ୍ଦ କରିଦିଆଗଲା। ଏବଂ ଏବେ ସ୍ପଷ୍ଟ ହେଇଯାଉଛି ଯେ ଆଉ ଥରେ ଡିପିଆର୍ ପ୍ରସ୍ତୁତ ହେବ, ଆଉ ଥରେ ଫିଜିବିଲିଟି ଟେଷ୍ଟ ହେବ, ଆଉ ଥରେ ଭାଇବିଲିଟି ଟେଷ୍ଟ ହେବାର ଅର୍ଥ ହେଉଛି ଯେ ମୂଳରୁ ଏ ପ୍ରକଳ୍ପ ହେବାର ହିଁ ନାହିଁ। ଅର୍ଥାତ୍ ରାସ୍ତା ଖୋଳି ଦିଆଗଲା, ରାସ୍ତା ବର୍ବାଦ କରିଦିଆଗଲା, ଏବେ ପ୍ରକଳ୍ପ ବନ୍ଦ କରିଦିଆଯିବ ଏବଂ ବର୍ଷ ବର୍ଷ ଧରିକିରି କଟକ ଭୁବନେଶ୍ୱରବାସୀ ତାର ଦଣ୍ଡ ଭୋଗିବେ। ଭୁବନେଶ୍ୱରର ବହୁ ଲୋକ ସେତେବେଳେ ମୁଁ ଦେଖିଛି ଯେ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରକୁ ସ୍ୱର୍ଗ କରିଦେବେ। ଅପରାଜିତା ଷଡ଼ଙ୍ଗୀଙ୍କର ଆଉ ଦେଖା ମିଳୁନାହିଁ।
ଅପରାଜିତା ଷଡ଼ଙ୍ଗୀଙ୍କୁ ମଝିରେ ମଝିରେ ଆପଣ ଦେଖିବେ ଆସିକିରି ସେ କୁଆଡ଼େ ଗୋଟେ ଦାବିପତ୍ର ଧରିକିରି ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ସତେ ଯେମିତି ମୋହନ ମାଝୀ ହେଉଛନ୍ତି ବିରୋଧୀ ଦଳର ମୁଖ୍ୟମନ୍ତ୍ରୀ ଆଉ ଅପରାଜିତା ଷଡ଼ଙ୍ଗୀ ଆଉ କେଉଁ ଦଳର ସାଂସଦ। ତାଙ୍କ ଭିତରେ ବୋଧେ କଥାବାର୍ତ୍ତା ହେଉନାହିଁ। ସେ ଆସୁଛନ୍ତି ଗୋଟେ ଦାବିପତ୍ର ଧରିକିରି, କ୍ୟାମେରାବାଲାଙ୍କୁ ଧରିକିରି ଫଟୋ ଉଠାଉଛନ୍ତି, ଯାଉଛନ୍ତି। ଭୁବନେଶ୍ୱର ସାଂସଦଙ୍କର ଏକମାତ୍ର ଭୂମିକା ହେଉଛି ସେତକ। ମଝିରେ ମଝିରେ ଆପଣ ତାଙ୍କୁ ଦେଖିବେ ମୁଖ୍ୟମନ୍ତ୍ରୀଙ୍କୁ ସେ ଦାବିପତ୍ର ଦେବାକୁ ଆସୁଛନ୍ତି। ତା ଛଡ଼ା ତାଙ୍କର ଆଉ ଅନ୍ୟ କୌଣସି ଭୂମିକା ନାହିଁ। ମେଟ୍ରୋ କାହିଁକି ବନ୍ଦ ହେଲା ସେ ସମ୍ପର୍କରେ ଏପର୍ଯ୍ୟନ୍ତ ଭୁବନେଶ୍ୱର ସାଂସଦଙ୍କର କୌଣସି ପ୍ରତିକ୍ରିୟା ନାହିଁ। ମେଟ୍ରୋ ହେଇପାରିବ ନାହିଁ। ମନ୍ତ୍ରୀ ଆମର ଯେଉଁ ଅଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କେବଳ ଭୁଆଁ ବୁଲଉଛନ୍ତି। ଏ ସରକାର କିଛି କରିପାରିବ ନାହିଁ ଆଜ୍ଞା, ଆପଣ ଲେଖିକି ରଖନ୍ତୁ। ମେଟ୍ରୋ ହେବାର ନାହିଁ। ଯେତେ ବଡ଼ ବଡ଼ ପ୍ରକଳ୍ପ ନବୀନ ପଟ୍ଟନାୟକଙ୍କର ସରକାର ସମୟରେ ଆରମ୍ଭ ହୋଇଥିଲା, କୌଣସି ପ୍ରକଳ୍ପ ପୂର୍ଣ୍ଣାଙ୍ଗତା ପାଇବ ନାହିଁ। ଏପରିକି ମୁଁ ଆଉ ଗୋଟେ ସନ୍ଦେହ ମଧ୍ୟ ଏଠି ବ୍ୟକ୍ତ କରିବାକୁ ଚାହୁଁଛି ଯେ ସୁଭଦ୍ରା ଯୋଜନାର ପୁରା 5ଟା କିସ୍ତି, ପୁରା 10ଟା କିସ୍ତି ଏ ସରକାର ଦେଇପାରିବ, ସେ ଭରସା ମଧ୍ୟ ଆପଣମାନେ କରନ୍ତୁ ନାହିଁ। କାରଣ ଓଡ଼ିଶାର ଫିସ୍କାଲ ମ୍ୟାନେଜମେଣ୍ଟ ଆସ୍ତେ ଆସ୍ତେ ଦୁର୍ବଳ ଧରିବା ଆରମ୍ଭ କଲାଣି। 9-10 ମାସର ଶାସନ ଭିତରେ ମୋହନ ମାଝୀ ଅସଂଖ୍ୟ ସମସ୍ୟା ତିଆରି କଲେଣି, ଯାହାର ସିଧାସଳଖ ପ୍ରଭାବ ଓଡ଼ିଶାର ବଜେଟ୍ ଉପରେ ପଡ଼ୁଛି। ଓଡ଼ିଶାର ଅର୍ଥନୈତିକ ପରିଚାଳନା ହୁଗୁଳି ହୁଗୁଳି ଯାଉଛି। କୌଣସି କ୍ଷେତ୍ରରେ ଗୋଟେ ନିର୍ଣ୍ଣାୟକ ଭୂମିକା ନେବା ପାଇଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଦକ୍ଷତା ନାହିଁ। ଆମେ ଦେଖିଥିବା ମୁଖ୍ୟମନ୍ତ୍ରୀମାନଙ୍କ ଭିତରୁ ସବୁଠୁ ଦୁର୍ବଳ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ। କେହି ଜଣେ ସାମ୍ବାଦିକ ବୋଧେ କହୁଥିଲେ ଯେ ମୋହନ ବାବୁ କୁଆଡ଼େ 18 ଘଣ୍ଟା ପରିଶ୍ରମ କରୁଛନ୍ତି ଦିନକୁ। 18 ଘଣ୍ଟା ପରିଶ୍ରମ କରିକିରି ସବୁ କିଛି ଚଲେଇ ନ ଦେବା ପାଇଁ ବୋଧେ ସେ ପରିଶ୍ରମ କରୁଛନ୍ତି। ମେଟ୍ରୋ ହେଇପାରିଲା ନାହିଁ, ସୁଭଦ୍ରା ଯୋଜନା ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯେତେବେଳେ ଦେଖିବେ ସମସ୍ୟା ଚାଲିଛି ସେ ଯୋଜନାରେ। ଗୋଟିଏ ମାତ୍ର ଯୋଜନା ଯେଉଁଟା ଏ ସରକାର ଆସିଲା ପରେ ନୂଆ ହେଇଛି, ସେ ଯୋଜନା ଅଧା ପହଞ୍ଚୁଛି, ଅଧା ପହଞ୍ଚୁନାହିଁ, କିସ୍ତି ପରେ କିସ୍ତି ଘୋଷଣା ହେଉଛି, କେବଳ ପ୍ରଚାର ଚାଲିଛି। ଆଚ୍ଛା, ୟା ଭିତରେ ଆୟୁଷ୍ମାନଟି କୁଆଡ଼େ ଗଲା? ଧନ୍ୟବାଦ ମୋଦିଜୀ କହିକିରି ଆୟୁଷ୍ମାନ ଯୋଜନା ପାଇଁ ଯେଉଁ ବୋର୍ଡ଼ ଗୁଡ଼ାକ ମରା ହେଇଥିଲା, ଯେଉଁ ପ୍ରଚାର ଯୋଜନା ଗୁଡ଼ାକ ସେଗୁଡ଼ା ଗଲା କୁଆଡ଼େ? ଆୟୁଷ୍ମାନ କାର୍ଡ଼ ଫାଳେ କାହାକୁ ମିଳିଲାଣି? ଭାଇ, ମୁଁ ତ ଜାଣିନି, ଯଦି କାହାକୁ ମିଳିଛି ଟିକେ ଦେଖେଇ ଦିଅ ଆମକୁ। କେବଳ କଥା କୁହା ସରକାର, କେବଳ ଗାଲୁ ଗପର ସରକାର ଏବଂ ଗାଲୁ ଗପର ସରକାରକୁ ଭାଟମାନଙ୍କର ଆଶୀର୍ବାଦ ମିଳୁଛି। ଦଳେ ସାମ୍ବାଦିକ ଭାଟ ହେଇକରି ମୋହନ କୀର୍ତ୍ତନରେ ମାତିଛନ୍ତି। ଆରେ ଭାଇ, କୀର୍ତ୍ତନ କରିବା ପାଇଁ କିଛି ଗୁଣ ଥିବା ଦରକାର ନା, ଆଉ ବିନା ଗୁଣରେ କି କୀର୍ତ୍ତନ କରିବ? ମେଟ୍ରୋ ଗଲା, ଆୟୁଷ୍ମାନ ଆରମ୍ଭ ହେଉନାହିଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଅବସ୍ଥା ସମ୍ପର୍କରେ କାହାରି କିଛି ଧାରଣା ନାହିଁ, ସୁଭଦ୍ରା ଯୋଜନା ହୁଗୁଳା ଅବସ୍ଥାରେ ଅଛି, ଆଇନ ଶୃଙ୍ଖଳା ଚୁଲିକୁ ଯାଇଛି, ତାଳି ମରା ଚାଲିଛି। ସାମ୍ବାଦିକମାନେ ଟେଲିଭିଜନରେ ତାଳି ମାରୁଛନ୍ତି। ଅବଶ୍ୟ ଓଡ଼ିଶାର ସାମ୍ବାଦିକମାନଙ୍କୁ, ଓଡ଼ିଶାର ସବୁଠୁ ବଡ଼ ଟିଭି ଚ୍ୟାନେଲକୁ ଏଲନ୍ ମସ୍କଙ୍କର ଗ୍ରକ୍ ଗୋଟେ ବଢ଼ିଆ ସାର୍ଟିଫିକେଟ୍ ଦେଇଛି। ଖାଲି ପଚାରି ଦିଅନ୍ତୁ ଟ୍ୱିଟରରେ ଯେ ଓଡ଼ିଶାରେ ସବୁଠୁ ଅଧିକ ଫେକ୍ ନ୍ୟୁଜ୍ କେଉଁ ଟିଭି ଚ୍ୟାନେଲ୍ ଦିଏ, ଗ୍ରକ୍ ସାଙ୍ଗେ ସାଙ୍ଗେ ନାଁ ଧରିକିରି କହିଦେଉଛି ଯେ ଅମୁକ ଟେଲିଭିଜନ ଚ୍ୟାନେଲ୍ ଓଡ଼ିଶାର ସବୁଠୁ ଅଧିକ ଫେକ୍ ନ୍ୟୁଜ୍ ତିଆରି କରୁଛି। ବଢ଼ିଆ ସାର୍ଟିଫିକେଟ୍ ମିଳିଛି। ତେଣୁ ଝାଞ୍ଜ ପିଟା କୀର୍ତ୍ତନ ମାଧ୍ୟମରେ ଓଡ଼ିଶା ସରକାର ଚାଲିଛି। ତା ଭିତରେ ମେଟ୍ରୋ ବୁଡ଼ି ଯାଇଛି ଏବଂ ମେଟ୍ରୋ ବୁଡ଼ି ଯାଇଥିବାର ଖୁସିରେ ଭୁବନେଶ୍ୱର ଏବଂ କଟକବାସୀ ଆଉ ଥରେ ବିଜେପିକୁ ଭୋଟ ଦିଅନ୍ତୁ ଏବଂ ନାମ ନିଅନ୍ତୁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ।
ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।